ମଦୁଆ ମାତାଲ ଆରଆଇ କର, ରେକର୍ଡିଂ କର।
ହଁ, କରନ୍ତୁ।
ମଦୁଆ ମାତାଲ ଆରଆଇ କହି
ମୁଁ କଣ କରିଛି କି? ଆପଣ କରୁନାହାନ୍ତି। ଆପଣ କାହିଁକି ମତେ ଦେଖଉନାହାନ୍ତି?
ମଦୁଆ ମାତାଲ
ମୁଁ ହାଇକୋର୍ଟ ଅର୍ଡର ଆଣିଲା ପରେ ମତେ କେତେ କଡ଼ି କାହିଁକି ଦେଖଉନାହାନ୍ତି? ଆପଣ ଦେଖଉନାହାନ୍ତି କାହିଁକି?
ସମସ୍ତଙ୍କୁ ଦେଖା ହେଇଛି, ସବୁ ଲୋକଙ୍କୁ ଦେଖା ହେଇଛି।
ମତେ ଦେଖେଇନାହାନ୍ତି। ମୁଁ ହାଇକୋର୍ଟ କରିଛି, ଆପଣ ଦେଖଉନାହାନ୍ତି। ମତେ ଦେଖଉନାହାନ୍ତି।
ଡିମାର୍କେସନ ଯୋଉଦିନ ହେଇଥିଲା ସମସ୍ତଙ୍କୁ ଦେଖା ହେଇଛି।
ଚିହ୍ନ ଦେଲେ, କଳା ଚିହ୍ନ ଦେଲେ, ଫଟୋ ମାଇଲେ, ତାପରେ ଆପଣ ପଳେଇ ଯାଉଛନ୍ତି।
ସାର୍, ପବ୍ଲିକ ସାର୍ ଏଠି ଚାହୁଁଛନ୍ତି ଶୃଙ୍ଖଳା।
ଆରେ ଆମେ କଣ ବିଶୃଙ୍ଖଳା କରୁଛୁ?
କିଛି ନା ବିଶୃଙ୍ଖଳା କରୁଛନ୍ତି,
ସାର୍, ପାତରଅନ୍ତର
ଆମେ କଣ ଚାହୁଁଛୁ?
ପାତର ଅନ୍ତର କରୁଛନ୍ତି, ଅନ୍ୟମାନଙ୍କର ଭାଙ୍ଗୁଛନ୍ତି,
ଆମର କୌଣସି ପାତରଅନ୍ତର ନାହିଁ।
ଶୃଙ୍ଖଳା।
ବିଲ୍ଡିଂ ପଡୁଛି ଛାଡୁଛନ୍ତି। ମୁଁ ପୁଣି ହାଇକୋର୍ଟରେ ଚ୍ୟାଲେଞ୍ଜ କରିବି ଆପଣଙ୍କ
ଯାଅ ତମେ।
ଏଠି ସାର୍, ଇଏ ଗାଁରେ ଆମେ ନିଜେ ସ୍ୱଇଚ୍ଛାରେ ମାଳଟି କାଢିଥିଲୁ ଇଏ ମୁଣ୍ଡ।
ସହିତ। ମୋ ଜମି ବାଡ଼ି ବିକିବି, ଛେଳି ଗଣ୍ଡା ବିକିବି, ମୁଁ ଚାନ୍ଦବାଲି ତହସିଲଦାର ସହିତ ଲଢିବି, ମୁଁ ନ୍ୟାୟ କରିବି କି
ଆଚ୍ଛା, ମତେ କୁହନ୍ତୁ, ଏଇ ଜାଗାରେ କିଏ ଗଡ଼ ପକେଇଥିଲା?
ନା ନା,
ନାହିଁ?
କେତେ ଦିନ ମୋ ପଚାର, କେତେ ଦିନ
ସିଏ ଯୋଉ ନା
ଆପଣ ଖୁଣ୍ଟ ତ ମାପିକି କାଢିଲେ,
ଜାଗା ପକେଇଥିଲେ?
ନା ସାର୍, ଇଏ ଗଡ଼ ପକେଇଲା କେତେବେଳେ?
ଏଇଟାକୁ ମାପିକି ଦେଖୁନାହାନ୍ତି।
ସିଏ ଯେତେବେଳେ ମାଟି ଅବରୋଧ କଲା।
କେତେ ଦିନ ପକେଇଥିଲେ?
ଆପଣ ମୋର କାଢିଲେ, ତାର କାହିଁକି ଦେଖାଇବେନି?
ମୁଁ ସେ କଥା କହୁନି, କେତେ ଦିନ ପକେଇଥିଲେ?
ଏବେ 8-10 ଦିନ।
ନିଜ ଜାଗା କି
ନା
ଏ ନିଜର
କାହିଁ ପକେଇଥିଲ କାହିଁକି?
ସରକାରୀ ନା, ସେଠି ଯୋଉ ମାଟି ଅବରୋଧ ସେ
ପରର, ଏଇଟା କଣ କାଠ ଉପପୁରୁଷର?
ମାଟି।
ଯୋଉ।
ଦେଖଉନାହାନ୍ତି ଦେଖ, ପଇସା ଖାଇକି ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାର, ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାର ମାପୁ ନେଇ ପଇସା ଖାଇକି ଟାଉଟରି କରି ଯାଉଛି।
ପଇସା ଖାଇକି, ପଇସା ଖାଇକି ସବୁ କାମ ସବୁ ପଇସା ଖାଇକି। ଗୋଟେ ଦିନ ଆଇଲେ ଗୋଟେ ଲୋକ ଜାଗା ମାପି ଚାଷୀ ତାର ପୋଖରୀ ପାଣି କାଟିକି ସବୁ ବର୍ବାଦ କରିଦେଲା ପରେ ପୁଣି ତଥାପି ତମ ମନ ଶାନ୍ତି ହଉନି।
ବିଜେଡିର ଗୁଣ୍ଡା ଏଟା, ବିଜେଡିର ଗୁଣ୍ଡା, ଏଟା ବିଜେଡିର ଗୁଣ୍ଡା, ଏଟା ମାପୁ ଧୋକା ଦଉଛି ଚୋରଙ୍କ ଭଳିଆ, ବିଜେଡିର ଗୁଣ୍ଡା।
ଦଳଗତ ନେଇ କାମ ହଉଛି। ଜଣେ ବିଜେପିର ପ୍ରାର୍ଥୀ ବୋଲି ତାଙ୍କୁ ଏଇଭଳିଆ ଭାବରେ।
17 ତାରିଖ ଦିନ ସାର୍ ଆସିଥିଲେ। ଆସିକି ସେଠି ମାପ କରିକି ଅନ୍ୟମାନଙ୍କର, ମୋର ଟିକେ ହାତେ ଥିଲା, ତାକୁ କାଢ଼ିଲେ। କାଢ଼ି କୁଢ଼ି ଆସି ଏଠି କହିଲେ ଜେସିବି ଖରାପ କହି 595 ଯେଉଁଟାକି ବିବାଦର ପ୍ଲଟ୍, ସେଇଠି ଆସି ଜେସିବି ଖରାପ କରିକି କହିଗଲେ। ଆଉ ତାଙ୍କର ପବ୍ଲିକ୍ ଲଗେଇକି ଜାଣି ଜାଣି ତାର ଛିଣ୍ଡେଇକି କହିଲେ ଜେସିବି ଖରାପ, ମୁଁ 19 ତାରିଖ ଦିନ ଆସିବି। ଆଜି 19 ତାରିଖ ଦିନ ସକାଳ 8:30 ଭିତରେ ଆସିକି ପହଞ୍ଚିଲେ। ମୁଁ ଅଛି, ଆସିକି ବୁଲିବାଲିକି ଆମ ସେଠୁ ବୁଲିକି ଆସିଲେ। ଆସିକି ଦେଖିଲା ପରେ 595 କତିରେ ଆସିକି ମେସିନ୍ ଫେସିନ୍ କିଛି ଆଣିନାହାନ୍ତି। ଆଣିକି କହିଲେ ତାଙ୍କର ସବୁ କ'ଣ ଦେଖି ଦେଖି ଦେଇକି କହିଲେ ଏଇଠି ଯେତିକି ଅଛି ସେତିକି ଅଛି କହି ପଳେଇ ଯାଉଥିଲେ। ମୁଁ ଯାଇ ପଚାରିଲି, ସାର୍ ଆଉ ଆଜି କ'ଣ ହେବ? ନା ଯାହା ଥିଲା ସବୁ ବାହାରିଗଲା। ମାନେ ଆପଣ ଘର ଚିହ୍ନ ଦେଇଥିଲେ ସେଠି ଯେଉଁ 609 ପ୍ଲଟ୍ କୁଣାଳ ଗୌତମ ଦାସଙ୍କ ଘର କତିର 60 କଡ଼ି, ଏଠି ରବୀନ୍ଦ୍ର ମଲ୍ଲିକ ଆଉ ଯେଉଁ ରମେଶ ମଲ୍ଲିକ ଘର ପାଖର ଏଠି ଥିଲା ଆମର 47 କଡ଼ି ନା କ'ଣ ସେ ରାସ୍ତା ଥିଲା, ସବୁ ତ ଚିହ୍ନ ଦେଇକି ଯାଇଥିଲେ। ଆଉ ଚିହ୍ନ ମାରିଥିଲେ, କାହିଁକି ଆକୁ ଭାଙ୍ଗୁନାହାନ୍ତି? ନା ମୁଁ ତହସିଲଦାର, ମୋ ମନ ଯାହା ଭାଙ୍ଗି କ'ଣ ତୋତେ ହିସାବ ଦେବି? ମାନେ ସାର୍ ମୁଁ ଜଣେ ସାଧାରଣ ଲୋକ, ମୁଁ ହାଇକୋର୍ଟକୁ ଯାଇଥିଲି, ହାଇକୋର୍ଟ ଦ୍ୱାରସ୍ଥ ହେଇକି ନ୍ୟାୟ ମାଗିଥିଲି, ଆପଣ ବି ଆସିଥିଲେ, କାହିଁକି କହିବେନି? କହିଲା ମୁଁ ବା କହିଲି ତୋତେ କହିବି ଦେବିନି। ଏ ମୋ ଇଚ୍ଛା, ମୁଁ ଦେବିନି କହିଲେ, ଫାଙ୍କିଲେ। ଅନ୍ୟମାନଙ୍କ ଠାରୁ ସେ ମୋଟା ଅଙ୍କରେ ପଇସା ନେଉଛନ୍ତି। ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାର ଗରିବ ଗୁରୁବାଙ୍କୁ ହଇରାଣ କରୁଛି। ସେଠି ସେ ବିଜେଡ଼ିର ଲୋକ ବୋଲି ସେ ବିଜେଡ଼ିର ଜଣେ ସଭାପତି ଭଳିଆ କାମ କରୁଛନ୍ତି, ବ୍ଲକ ସଭାପତି ଭଳିଆ କରିକି ଡାଇରେକ୍ଟ ମୋତେ ବିରୋଧ କରୁଛନ୍ତି, ବାରମ୍ବାର ଧମକଉଛନ୍ତି ତୋତେ ଲକ୍ଷାଧିକ ଟଙ୍କା ଚାନ୍ଦା କରିବି। ଆଜ୍ଞା ମୁଁ କ'ଣ କ୍ରିମିନାଲ? ମୁଁ ତାଙ୍କୁ ବି କହିଛି, ଭିଡ଼ିଓ ବି ଦେଖିବେ। ସେ ବାରମ୍ବାର ମୋତେ ଧମକ ଚମକ ଦେଉଛନ୍ତି, ମାନସିକ ନିର୍ଯାତନା ବି ଦେଉଛନ୍ତି, ଆଉ ଦୁନିଆ ପ୍ରକାର ଧମକ ଦେଉଛି, ମାରି କାଟିବି କହୁଛି। ଆଉ ଫିର୍ ବି କହିଛି ଏ ମୋ ମନ ଯଦି ହେବ ମୁଁ ତୋତେ ଲକ୍ଷାଧିକ ଟଙ୍କା ପେନାଲ୍ଟି କରିବି। ଆଜ୍ଞା ମୁଁ କ'ଣ କରିଛି? ଅନ୍ୟମାନଙ୍କ ଘର ଭାଙ୍ଗୁନାହିଁ, 595ର ବିବାଦକୁ ସେ ଏବେ ପର୍ଯ୍ୟନ୍ତ କ୍ଲିୟର କରୁନାହିଁ। ତାଙ୍କଠାରୁ ସିଏ ଗୌତମ ଦାସ ନା ମଲ୍ଲିକ ବୋଲି ଯେଉଁ ଆର୍ଆଇ ଲେଡି ଆର୍ଆଇ ସମସ୍ତେ ମୋଟା ଅଙ୍କର ପଇସା ନେଉଛନ୍ତି। ଆମର ଆଡ଼ିସନାଲ୍ ଦୁଇଟା ଆଡ଼ିସନାଲ୍ ଆସିଥିଲେ, ସମସ୍ତେ ପଇସା ନେଇକି ତା ଘରେ ବସୁଛନ୍ତି ଯାଇକି, ତାର ଯାହାର ବିଲ୍ଡିଂ ପଡ଼ିଛି, ଟୋଟାଲ ପଇସା ଖାଇକି ଆକୁ ଚାପୁଛନ୍ତି। ମୋତେ ଯେଉଁ ପ୍ରକାର କରୁଛନ୍ତି ଆଜ୍ଞା ମୁଁ ଆଉ ଟୋଟାଲ ସହିପାରିବିନି, ମୁଁ ତଳି ତଳାନ୍ତ ହେଇଗଲିଣି। ମୋତେ ଯେଉଁ ପ୍ରକାର କରୁଛନ୍ତି, ସେ ଆମର ମାଧବ କତିକି ଯିବାକୁ ରାସ୍ତାଟା ଟୋଟାଲ ସେ କ୍ଲିୟର କରୁନାହାନ୍ତି, ପୁରା ବାଧିଲାଣି ଆଜ୍ଞା। ୟା ପରେ ଯଦି କିଛି ହେବ ମୁଁ ଯାଇକି ବାଧ୍ୟର କଲେକ୍ଟର ଅଫିସ୍ ଆଗରେ ଯିବି, ଆତ୍ମାହୁତି ଦେବି। ଏଇଟା ଆମର ଫାଇନାଲ୍।
ଏଠି ଗାଁରେ ଆସିକି ଏଠି ଜଣକ ଦୁଇ ଜଣଙ୍କର ବାଡ଼ କାଟିକୁଟି ଦେଇକି ଏଠୁ କହିଲେ ଚାଲ, ସରିଗଲା ଚାଲ। ତାପରେ ରମାକାନ୍ତ ଭଳ ପଚାରିଲା ଯେ ଏଇଟା ମାପ ହେଇଥିଲା ଯେ ଏଟାକୁ ନ କାଟିକି ଆପଣ ଏମିତି ଛାଡ଼ି ଦେଇ ପଳଉଛନ୍ତି। ସେଠୁ ତହସିଲଦାର ନିଜେ କହୁଛନ୍ତି ଯେ ଆମ ଇଚ୍ଛା, ଆମେ ଯାହା କରିମୁ। ତାପରେ ସେଠୁ ଆମେ ପବ୍ଲିକ ଜଣ ବାହାରିକି କହିନୁ ଯେ ସାର୍, ଏଇଟା ଆପଣ ଗୋଟେ ତୁଟେଇ ଦେଇକି ଯାଆନ୍ତୁ, ଠିକ୍ ନ୍ୟାୟ ବାଟରେ ଯାଆନ୍ତୁ, ଆପଣ ଏମିତି କରନ୍ତୁ ନାହିଁ, ଗୋଟେ ଦ୍ୱନ୍ଦ୍ୱ ରଖିକି ଯାଆନ୍ତୁ ନାହିଁ। ତାପରେ ତହସିଲଦାର ଗାଡ଼ିରେ ବସିଲେ, ଚୋର ଭଳିଆ ପଳେଇଗଲେ। ଆଉ।